ଲକ୍ଷାଧିକ ଟଙ୍କା ବ୍ୟୟ ପରେ ମଧ୍ୟ ଅଚଳ ହୋଇ ପଡ଼ି ରହିଛି ପାଣିଟାଙ୍କି। ସଠିକ୍ ଭାବେ ରକ୍ଷଣାବେକ୍ଷଣ ଅଭାବରୁ ପାଣିଟାଙ୍କିର ଚତୁଃପାର୍ଶ୍ୱରେ ପଡ଼ି ରହିଛି ଆବର୍ଜନା। ନାହିଁ ନଥିବା ଜଳସଙ୍କଟ ଭୋଗୁଛନ୍ତି ସାଧାରଣ ଲୋକେ। ଖୁବ୍ ଶୀଘ୍ର ସମାଧାନ ନେଇ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଦକ୍ଷିଣପୁର ପଞ୍ଚାୟତର ଗୁଣ୍ଠବନ୍ଧ ଓ ଅନ୍ତରାଇ ପଞ୍ଚାୟତରେ ପାନୀୟ ଜଳ ଯୋଗାଣ ନିମନ୍ତେ ଲକ୍ଷାଧିକ ଟଙ୍କା ବ୍ୟୟରେ ହୋଇଥିବା ପାଣିଟାଙ୍କି ଦ୍ୱୟ କାର୍ଯ୍ୟକ୍ଷମ ନ ହୋଇ ବର୍ଷ ବର୍ଷ ଧରି ଅଚଳ ଅବସ୍ଥାରେ ପଡ଼ି ରହିଛି। ଗୁଣ୍ଠବନ୍ଧ ଗ୍ରାମର ପାଣିଟାଙ୍କିର ଧାରଣା କ୍ଷମତା 75,000 ଲିଟର ରହିଥିବା ବେଳେ ଅନ୍ତରାଇଠାରେ ନିର୍ମିତ ଟାଙ୍କିଟିର ପାଣି ଧାରଣା କ୍ଷମତା 1 ଲକ୍ଷ ଲିଟର ବିଶିଷ୍ଟ ଅଟେ। ଦୁଇ ପାଣିଟାଙ୍କି ଯଥାକ୍ରମେ 2 ଓ 3 ବର୍ଷ ହେବ ଅଚଳ ଅବସ୍ଥାରେ ପଡ଼ି ରହିଛି। ସେହିପରି ଏହା ନିକଟରେ ଜଳ ଯୋଗାଇବା ନିମନ୍ତେ ଏକ ଟ୍ରାନ୍ସଫର୍ମର ନିର୍ମିତ ହୋଇଥିଲେ ମଧ୍ୟ ତାହା ବିଭାଗୀୟ ଅବହେଳାରୁ ସେଥିରେ ବିଦ୍ୟୁତ୍ ସଂଯୋଗ ହୋଇପାରୁନାହିଁ କି ଜଳ ଯୋଗାଣ ମଧ୍ୟ ସମ୍ଭବ ହୋଇପାରୁନାହିଁ। ଏନେଇ ବାରମ୍ବାର ସ୍ଥାନୀୟ ନେତାଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କ ପର୍ଯ୍ୟନ୍ତ ଜଣାଇବା ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ସରକାରଙ୍କ ଗ୍ରାମ୍ୟ ଜଳ ଯୋଗାଣ ମିଶନ ଫେଲ୍ ମାରିବା ସହିତ କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟକୁ ଗ୍ରାମବାସୀ ଦୃଢ଼ ବିରୋଧ କରିବା ଏବଂ ଏଥିପ୍ରତି ନୂତନ ସରକାରର ବିଧାୟକ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।